କରୋନା ବେଳେ ଆସିଥିଲେ, ଏବେ ପୁଣି ପୁରୁଣା ଠିକଣାକୁ ଫେରୁଛନ୍ତି ପ୍ରବାସୀ। ସେମାନଙ୍କୁ କାମ ମିଳିବାରୁ ନ ମିଳିବାରୁ ପ୍ରବାସୀମାନେ ଫେରୁଥିବା ବେଳେ ସରକାରଙ୍କୁ ଏ ପ୍ରସଙ୍ଗରେ ଘେରିଛନ୍ତି ବିରୋଧୀ। ସେପଟେ ମନ୍ତ୍ରୀ କହିଛନ୍ତି, ବିଭିନ୍ନ ଯୋଜନାରେ ପ୍ରବାସୀଙ୍କୁ କାମ ଏବଂ ରୋଜଗାର ପ୍ରଦାନର ବ୍ୟବସ୍ଥା କରାଯାଇଛି।
ଆନ୍ଧ୍ରାର ଗୁଡୁରୁ ଷ୍ଟେସନ, ସେଇଠି ଆମର ସେ କମ୍ପାନୀ ଅଛି, ସେ କମ୍ପାନୀ କାମ କରିବା। ମାନେ ଏଇଠି ତ ସେମିତି କିଛି କାମ କରିବା ସିଷ୍ଟମ କିଛି ନାହିଁ ଓଡ଼ିଶାରେ। ଘରେ ବସିକିରି ଖାଇବା କେଉଁଠୁ ଆସିବ? ତ ଆମେ ଗରିବ ଲୋକ ଯୋଗୁଁ ଆମେ ସେଇଠୁ ଆମେ ଯିବାକୁ ବାଧ୍ୟ। ଆଉ
ମୁଁ ତ ସୁରତରେ ନୂଆଗିରି ଯାଉଛି, ସେଇଠି ଗଲା ପରେ ଜଣାପଡ଼ିବ କ'ଣ କି କାମ। ଆଉ ନା ଏଇଠି କାମ କିଛି ଯୋଜନା କିଛି ବି ଆମେ ଟିକେ ପାଇଲୁନୁ, ସେଥି ଯୋଗୁଁ ମଜବୁରି ଯିବାକୁ ପଡ଼ୁଛି। ଆଉ କ'ଣ କରିପାରିବୁ? ଆଉ କେମିତି? ଆଉ କୁଆଡ଼େ ପଇସା ନ ଆସିଲେ କେମିତି ଖାଉ, କ'ଣ ପିଇବୁ କ'ଣ?
ପୁଣି ପୁରୁଣା ଠିକଣା, ପୁଣି ଫେରିଗଲେ ପ୍ରବାସୀ। କରୋନା କାଳରେ ଆସିଥିଲେ, ହେଲେ ନିଜର ଦକ୍ଷତା ଅନୁସାରେ କାମ କି ରୋଜଗାର ମିଳିଲାନି। ପରିବାର ପ୍ରତିପୋଷଣ ପାଇଁ ଏବେ ଅନ୍ୟ ରାଜ୍ୟ ମୁହାଁ ପ୍ରବାସୀ ଓଡ଼ିଆ। ଜୀବନ ଜୀବିକା ପାଇଁ ଭିଟାମାଟି ଛାଡ଼ି ପୁରୁଣା କର୍ମସଂସ୍ଥାନ ମୁହାଁ ହୋଇଛନ୍ତି ଲୋକେ। ସେପଟେ ପ୍ରବାସୀଙ୍କ ଫେରିବା ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେପି କହିଛି, ଲୋକଙ୍କୁ ସରକାର କାମ ଯୋଗାଇ ନ ପାରିବାରୁ ଏଭଳି ସ୍ଥିତି। କଂଗ୍ରେସର କହିବା କଥା, ପ୍ରବାସୀଙ୍କୁ ରୋଜଗାର ଦେବାରେ ବିଫଳ ହୋଇଛନ୍ତି ସରକାର।
ଆଜି ଗୁଜୁରାଟ, କର୍ଣ୍ଣାଟକ, କେରଳ, ତାମିଲନାଡୁକୁ ଲୋକ କାହିଁ ପାଇଁ ଯାଉଛନ୍ତି? କାରଣ ସେଇଠି କାମର ସିଓରିଟି ଅଛି, ଗଲେ ନିଶ୍ଚୟ କାମ ମିଳିବ, ଅଧିକା ମଜୁରୀ ମିଳିବ। କିନ୍ତୁ ଏ ରାଜ୍ୟ ସରକାରରେ ନାହିଁ। ତାହାରି କାରଣରୁ ଲୋକ ହତୋତ୍ସାହ ହେଇକି ବୁଢ଼ା ମା ବାପକୁ ଘର ଦ୍ୱାର ଛାଡ଼ିକି ଅଲଗା ରାଜ୍ୟରେ କର୍ମସଂସ୍ଥାନ ପାଇଁ ଯାଉଛି।
ଯେତିକି ସ୍କିଲ୍ ଡେଭଲପମେଣ୍ଟ କରିବା କଥା କରିପାରୁନାହାନ୍ତି। ତେଣୁ ପ୍ରବାସୀମାନେ ଫେରିବା ପାଇଁ ନିଶ୍ଚିତ ଭାବରେ ଫେରିବେ। ବର୍ତ୍ତମାନ ଫାଇଟ୍ କରୁଛନ୍ତି ସମସ୍ତେ, କୋଭିଡ଼ ଯୋଦ୍ଧାମାନେ ସମସ୍ତେ ଫାଇଟ୍ କରୁଛନ୍ତି ଜୀବନ ବଞ୍ଚିବା ପାଇଁ, କିନ୍ତୁ ଜୀବିକା ନ ରହିଲେ ବହୁ ଲୋକ ଜୀବନ ହାରିବା ପାଇଁ ବାଧ୍ୟ ହେବେ।
ସରକାରୀ ତଥ୍ୟ କହୁଛି, କୋଭିଡ ସମୟରେ ପାଖାପାଖି 8.5 ଲକ୍ଷ ପ୍ରବାସୀ ଫେରିଛନ୍ତି। ବିରୋଧୀଙ୍କ ଅଭିଯୋଗରେ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି, ପ୍ରବାସୀଙ୍କୁ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରାଯାଇଛି। ଜୀବିକା ପାଇଁ ଦକ୍ଷତା ବିକାଶ ସହ ମନରେଗାରେ କାମ ଯୋଗାଇ ଦିଆଯାଇଛି।
ଜୀବନ ଆଉ ଜୀବିକା, ଜୀବିକାରେ କାମ ଧନ୍ଦା ଯୋଗାଇବା ପାଇଁକା ସେ ନରେଗାଠୁ ଆରମ୍ଭ କରି ସ୍କିଲ୍ ଇମ୍ପ୍ରୁଭମେଣ୍ଟଠୁ ଆରମ୍ଭ କରି ଏ କାର୍ଯ୍ୟକ୍ରମ ହେଉଛି। ଏଇଠି ଭୁବନେଶ୍ୱରରେ ମଧ୍ୟ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ବିଭିନ୍ନ ୱାର୍ଡ଼ରେ ସେ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି।
ପ୍ରବାସୀ ନିର୍ମାଣ ଶ୍ରମିକଙ୍କୁ କୋଠାବାଡ଼ି ଓ ନିର୍ମାଣ ଶ୍ରମିକ ବୋର୍ଡରେ ଅନ୍ତର୍ଭୁକ୍ତ କରାଯାଇଛି। ପାଖାପାଖି 1,40,000 ନିର୍ମାଣ ଶ୍ରମିକଙ୍କୁ ପଞ୍ଜୀକୃତ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।